ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଅଯୋଧ୍ୟାଠାରେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବ। ଏହି ମହାନ ପବିତ୍ର ଦିବସରେ ଆଜି କଟକ ଶିଖରପୁର ଆଇଆଇଜିଏଚ୍ ହସ୍ପିଟାଲରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପୁଣ୍ୟ ଦିନରେ ହସ୍ପିଟାଲର ମୁଖ୍ୟ ସଞ୍ଜୀବ କୁମାର କରଙ୍କ ତତ୍ତ୍ୱାବଧାନରେ ନିଜ ହସ୍ପିଟାଲ ପରିସରରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଏସ୍.ପି. ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଆଜିର ଦିନରେ କରିବେ ବୋଲି ହସ୍ପିଟାଲର ମୁଖ୍ୟ ସୂଚନା ଦେବା ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ କିଛି କଲେ ବୋଲି ସେ ଭାବିବେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଡକ୍ଟର ସଞ୍ଜୀବ କୁମାର କର, ଆଇଏଜିଏଚ୍ ହସ୍ପିଟାଲରେ ମୁଁ ପେଟ ବିଭାଗ ଏବଂ ଲିଭର ବିଭାଗ ଡାକ୍ତର ଅଛି। ଆଉ ଏଠାରେ ମୁଁ
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, ଏ ଗୋଟେ ଖୁସିର ଦିନ। ଆପଣ ଏ ଅବସରରେ ଆଜି ରକ୍ତଦାନ ଶିବିର କରୁଛନ୍ତି, କ'ଣ କହିବେ?
ଜେନେରାଲି ଆମର ଯେହେତୁ ଡାକ୍ତର ଧର୍ମ ହେଉଛି ମାନବ ସେବା ହିଁ ମାଧବ ସେବା, ତେଣୁ ଏଇ ବୃତ୍ତିରେ ଆମେ ଯେହେତୁ ପରିଚାଳିତ ହେଉଛୁ, ତେଣୁ ଏଥିରେ ଦେଖିଲି ଏହି ଦିନରେ ଆମେ କ'ଣ ରାମଙ୍କ ପାଇଁ କିଛିଟା କ'ଣ କରିପାରିବା। ଏ ଭାବିକି ଯେମିତି କୁହାହେଉଛି ମାନେ ଆପଣ ପ୍ରତି ବୁନ୍ଦାରେ ରାମ ଅଛନ୍ତି, ତେଣୁ ଭାବିଲି ସେଇ ବୁନ୍ଦେ ବୁନ୍ଦେ ରକ୍ତ ଦେବା ପାଇଁ ଯଦି କାହାର ଜୀବନ ବଞ୍ଚିପାରିବ, ସେଥିପାଇଁ ଏହା ଏକ ମହତ୍ ପଦକ୍ଷେପ ହୋଇପାରିବ ଏଇ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ। ସେଥିପାଇଁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରିବା ପାଇଁ ମନରେ ଇଚ୍ଛା ହେଲା। ଆଉ ସେଥିପାଇଁ ମୋତେ ସହଯୋଗ ମୋ ସହଧର୍ମିଣୀ ତଥା ଆଉ ହସ୍ପିଟାଲ ସମସ୍ତ କର୍ମଚାରୀ ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ଭାବୁଛି ଏଇ ଦିନଟା ପ୍ରତିବର୍ଷ ବଜାୟ ରଖିବି ଆଉ ପ୍ରତିବର୍ଷ ମଧ୍ୟ ଲୋକଙ୍କ ସେବା ପାଇଁ ବ୍ଲଡ଼ ଡୋନେଟ୍ କରିଚାଲିବି।
ମୁଁ Doctor S.P. Singh, retired professor gastroenterology, SCB Medical College.
କ'ଣ କହିବେ, ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ ଆଇଆଇଜିଏଚ୍ ହସ୍ପିଟାଲ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ଗୋଟେ ମହତ୍ କାର୍ଯ୍ୟ, କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ସେ ନେଇଛନ୍ତି। ଆଉ ରାସ୍ତାଘାଟ ଜାମ୍ କରିକି ଯେଉଁ ସବୁ ଚାଲିଛି, ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଏଇଟା ଗୋଟେ ଜିନିଷ ଯେଉଁଟାକି ବହୁତ ଭଲ। ଆଉ ବ୍ଲଡ଼ ଡୋନେସନ୍ ଗୋଟେ ସେଇଟା ହେଉଛି ବହୁତ ବଡ଼ ଜିନିଷ କରିବା ପାଇଁ। ଲୋକ ଡରୁଛନ୍ତି, ଲୋକ ଡରନ୍ତି, ଦିଅନ୍ତିନି। ସେଇଥିପାଇଁ ଅନେକ ରୋଗୀ ବିନା ରକ୍ତରେ ଅସୁବିଧାରେ ପଡ଼ନ୍ତି, ତାଙ୍କୁ ଯେତେ ଦରକାର ହୁଏ। ସେଇପାଇଁ ଏଇ ଯେଉଁ ସେମାନେ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଆ ଦ୍ୱାରା ନିଶ୍ଚୟ ଏଇ ମୁଭମେଣ୍ଟକୁ, ବ୍ଲଡ଼ ଡୋନେସନ୍ ଯେଉଁ ମୁଭମେଣ୍ଟ ଅଛି, ତାକୁ ବହୁତ ବଡ଼ ଏଇଟା ଗୋଟେ ସପୋର୍ଟ ମିଳିବ। ଆଉ ଏଇ ଯେଉଁ ଦିନରେ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼, କାରଣ ଆମ ଧର୍ମରେ ଅଛି ଯେ ଆମେ ସମସ୍ତଙ୍କ ପାଇଁ, ଆମେ ନିଜେ ଖାଲି ନିଜ ପାଇଁ ବଞ୍ଚିବାନି, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଆଉ ଆମେ ବର୍ଷରେ ଚାରିଥର ରକ୍ତ ଦେଇପାରିବା, ଚାରିଥର ପ୍ରତି 3 ମାସ ପରେ ଆମେ ରକ୍ତ ଦେଇପାରିବା। ଏଇ ଜିନିଷଟା, ଏଇ ମେସେଜଟା ଏମାନେ, ମୁଁ ଆଶା କରୁଛି ହସ୍ପିଟାଲ ଆକୁ ଚାରିଆଡ଼େ ଏଇଟା ସମସ୍ତଙ୍କୁ ଜଣାଉ।
ନମସ୍କାର, ମୁଁ ସ୍ୱାତି ଦାସ, ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର।
ମ୍ୟାଡ଼ାମ୍, ଆଜି ଗୋଟେ ସୁନ୍ଦର ପଦକ୍ଷେପ ହସ୍ପିଟାଲ ତରଫରୁ ନିଆଯାଇଛି। ଆଜି ବିଭିନ୍ନ ଜାଗାରେ ପୂଜା ପାଠ ସହିତ ହେଉଛି, କିନ୍ତୁ ଆପଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଆଜିକା ଦିନରେ ଆମର ଲିଡର ଅଫ୍ ଆୱାର ନେସନ୍ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ ଗୋଟେ ଦୀପାବଳି କରିକି ଯେମିତି ରାମଙ୍କୁ ପ୍ରତିଷ୍ଠା କରାଇବା ପାଇଁ ଅଯୋଧ୍ୟାରେ। ଆଉ ଯେଉଁଟା ଯାହା ବି ହଉ, ଆମେ ସମସ୍ତେ ଜାଣିଛେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଗୁଣକୁ ନିଜ ଭିତରେ ନେବାକୁ ଚାହୁଁଛେ, ଗୋଟେ ସଦ୍ମାର୍ଗରେ ଚାଲିବାକୁ ଚାହୁଁଛେ। ଏଇଭଳିଆ ପୁଣ୍ୟ ଦିନରେ ଆମେ ବି ଭାବିଲେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ କେତେ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ରକ୍ତ ଦରକାର ପଡ଼ୁଛି। ଆଉ ବହୁତ ଏମିତି ସଂସ୍ଥା ଅଛନ୍ତି ଯେଉଁମାନେ ଏଇଭଳିଆ ମହତ୍ତ୍ୱପୂର୍ଣ୍ଣ କାମ କରିକିନା ରକ୍ତଦାନ କରୁଛନ୍ତି। ଆମକୁ ବି ଇଚ୍ଛା ହେଲା ଏଇଭଳିଆ ପୁଣ୍ୟ ଦିନରେ ଆମେ ବି ଆମର କିଛି କରିପାରିବା ଏ ଦେଶ ପାଇଁ। ତେଣୁ କରିକି ଭାବିଲୁ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ବହୁତ ବଢ଼ିଆ ହେବ ବୋଲି। ଆଶା କରୁଛି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ ଏଇ ଯେଉଁ ରକ୍ତ ବୁନ୍ଦେ ବୁନ୍ଦେ ସମସ୍ତେ ଦେଉଛନ୍ତି, ତା ଦେହରୁ ଆମର କିଛି ଦେଶବାସୀଙ୍କର ସେବା ହେଇପାରିବ। Donate blood, save life.